ଆଜି ମୋ କାମରେ ଖୁସି ହୋଇ ଦଶହରା ବୋନସ 5000 ଟଙ୍କା ଦେଇଛନ୍ତି। ଏଇ ଟଙ୍କାରେ ମୋ ସପନ, ମୋ ରାନୀ, ମୋ ଜୀବନ ପାଇଁ ଭଲ ଭଲ ଡ୍ରେସ୍ କିଣିବି। ସତରେ ନୂଆ ଡ୍ରେସ୍ ଦେଖିଲେ ସେମାନେ କେତେ ଖୁସି ହେବେ। ଏ ବାବୁ, ଏ ଭାଇ, ଏ ମୋ ଟଙ୍କାଟା ମତେ ଫେରେଇ ଦେ। ଏ ଭାଇ, ମୁଁ ଏବେ କଣ କରିବି? ସେ ଲୋକଟା ମୋର ସବୁ ଟଙ୍କା ନେଇଗଲା। ମୁଁ କଣ ମୋ ଭାଇ ଭଉଣୀ ମାନଙ୍କ ପାଇଁ ଭଲ ଡ୍ରେସ୍ ଗୋଟେ କିଣି ପାରିବିନି? କଣ କରିବି ମୁଁ? ଏତେ ଟଙ୍କା କୋଉଠୁ ପାଇବି? କୋଉଠୁ ପାଇବି ଏତେ ଟଙ୍କା ମୁଁ?
ଛଅଣା ଦି ପଇସାରେ ନାମ ନବୁ। ଆରେ ଘରକୁ ଗଲେ ଭଉଣୀ କହିବ, ଭାଇ ମୋ ପାଇଁ ଡ୍ରେସ୍ ଆଣିଛୁ? ଆଉ ଭାଇ କହିବ, ଦଶହରାକୁ ପରା ଡ୍ରେସ୍ ଆଣିଦବ ବୋଲି କହିଥିଲ, ଡ୍ରେସ୍ କାହିଁ?
ହେଲେ ପାଗଳ ବାବା, ମୁଁ ଏବେ କଣ କରିବି? ସେ ଲୋକଟା ମୋର ସବୁ ଟଙ୍କା ନେଇଗଲା। ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ମୁଁ ଏବେ କଣ କରିବି ପାଗଳ ବାବା?
ଆରେ ଭିକ ମାଗିବୁ, ତୋ ପରି ଚିତ୍କାର କରି ଏ ବଡ଼ ଦାଣ୍ଡରେ କହିବୁ, ବାବୁ ମୁଠେ ଭିକ ଦିଅ।
ନାଇଁ ନାଇଁ ପାଗଳ ବାବା, ମୁଁ ଏମିତି କରିପାରିବିନି। ତା ଛଡ଼ା ମୁଁ ଗୋଟେ ସୁସ୍ଥ ସବଳ ଲୋକ। ମୁଁ ଯଦି ଭିକ ମାଗିଲେ ମତେ କିଏ ବା କାହିଁକି ଭିକ ଦବ? ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ତାହେଲେ ଯା, ଆରେ ମାଲିକକୁ କହି 5000 ଟଙ୍କା ବୋନସ ଆଣିବୁ। ସେଇ ବୋନସ ଟଙ୍କାରେ ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ କିଣିଦବୁ।
ସେଟା କଣ ସମ୍ଭବ ବାବା?
ଆରେ ଯଦି ସମ୍ଭବ ନୁହେଁ, ଚିତ୍କାର କର। ଆରେ କଣ କରିବୁ? କେମିତି ବୁଝେଇବୁ ତୋ ଭାଇ ଭଉଣୀ ମାନଙ୍କୁ?
ନା, ମୁଁ ସେମାନଙ୍କୁ ବୁଝେଇ ପାରିବିନି। ସେମାନେ କିନ୍ତୁ ମୋ ସାମ୍ନାରେ କିଛି କହିବେନି, କିନ୍ତୁ ମନ ମାରି ବସିବେ। ସେମାନେ ମନ ମାରି ବସିଲେ ମୁଁ ସହିପାରିବିନି ପାଗଳ ବାବା, ମୁଁ ଜମା ସହିପାରିବିନି।
ଆରେ ମୋ କଥା ମାନ, ଏ ପୁରୀ ବଡ଼ଦାଣ୍ଡରୁ ତୋ ଘର ଅନେକ ଦୂର। ଆରେ ଏଠି ଭିକ ମାଗିଲେ ତତେ କେହି ଚିହ୍ନି ପାରିବେନି। ଆରେ ହାତ ଗୋଡ଼ ଥାଇ, ଶାରୀରିକ ସୁସ୍ଥ ଥାଇ ପେଟ ପୋଷିବା ପାଇଁ ଲୋକମାନେ ଏଠି ଭିକ୍ଷାବୃତ୍ତି କରନ୍ତି। ଆରେ ତୁ ଯଦି ମୋ କଥା ମାନିବୁ, ତାହେଲେ 2ରୁ 4 ଘଣ୍ଟା ଭିତରେ 5000 ଟଙ୍କା ରୋଜଗାର କରିପାରିବୁ।
ନାଇଁ ପାଗଳ ବାବା, ମୁଁ ପାରିବିନି। ତା ଛଡ଼ା ମତେ ଏହି ବେଶରେ କିଏ ବା କାହିଁକି ଭିକ ଦବ? ନାଇଁ, ମୁଁ ତ ଭିକ ମାଗି ପାରିବିନି ବାବା, ମୁଁ ଭିକ ମାଗି ପାରିବିନି।
ଆରେ ଅଛି, ପାଖରେ କିଛି ଛିଣ୍ଡା ପୋଷାକ ଅଛି। ଆରେ ଆ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ଆରେ ଏମିତି ସଜେଇ ଦେବି ଯେ ଅନ୍ୟ ଲୋକ କେହି ଚିହ୍ନିବା ତ ଦୂରର କଥା, ତୁ ତ ନିଜକୁ ବି ଚିହ୍ନି ପାରିବୁନି।
ନାଇଁ ବାବା, ଆଚ୍ଛା, ମତେ ଏମିତି କରିବାକୁ ମୋ ବିବେକ ମତେ ବାଧା ଦଉଛି। ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଆରେ ଠିକ ଅଛି, ଶୁଭ ଚିନ୍ତକ ହିସାବରେ ମୁଁ ତତେ କହିଦେଲି। ତୁ ଯଦି ମୋ କଥା ନ ମାନିବୁ, ମୋର କିଛି କହିବାର ନାହିଁ। ହେଲେ ଘରକୁ ଗଲେ ତୋ ଭାଇ ଭଉଣୀ ମାନଙ୍କର ପ୍ରଶ୍ନର ଉତ୍ତର ଦେଇପାରିବୁ? ଆରେ କହ ମତେ, ଭଲ ଭାବେ ଚିନ୍ତା କରି କହ। ଆରେ କଣ କରିବୁ? ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ କଷ୍ଟ ଦବୁ? ଆରେ ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ କଷ୍ଟ ଦବୁ? ଆରେ ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ କଷ୍ଟ ଦବୁ?
ହଁ, ମୁଁ ଭିକ ମାଗିବି, ଭିକ। ମୋ ଭାଇ ଭଉଣୀ ମାନଙ୍କ ପାଇଁ ଆଜି ଏ ବଡ଼ ଦାଣ୍ଡରେ ମୁଁ ଭିକ ମାଗିବି, ଭିକ।
ଆରେ ଆ, ଏଇ ଗଛ ମୂଳକୁ ଆ, ସେଇଠି ତତେ ମୁଁ ଭିକାରୀ ବେଶରେ ସଜେଇ ଦେବି। ଆ ମୋ ସାଙ୍ଗରେ ଆ। ମୋ ସହିତ ସ୍ୱର ମିଶେଇ କହ, ବାବୁ ମୁଠେ ଭିକ ଦିଅ।
ମୁଠେ ଭିକ ଦିଅ।
ଆରେ ପାଗେଳା, ପାଗେଳାଟା ଭିକ ଦି ମୁଠା ବି ଠିକରେ ମାଗି ପାରୁନି। କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିପାରୁଛି? ହସିବାର ମିଛ ଅଭିନୟ କଲେ ଲୁହ କି ରହିପାରୁଛି? ଏମିତି ଜୀବନ ଯିବାକୁ ବୋଧେ, ଏମିତି ଜୀବନ ଯିବାକୁ ବୋଧେ, ମାନେ ତ ହୁଏ ନା କିଛି। ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଦୁଃଖରେ କାନ୍ଦିବୁ ନା ସୁଖରେ କାନ୍ଦିବୁ, ଭାଗ୍ୟରେ ତ ହସ ନାହିଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ବସି ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ଭାଗ୍ୟରେ ତ ହସ ତ ନାହିଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଭାଇ, ତମେ ଶେଷରେ ବଡ଼ ଦାଣ୍ଡରେ ଭିକ ମାଗିଲ କାହିଁକି ଭାଇ, କାହିଁକି? କଣ ପାଇଁ ଆମମାନଙ୍କୁ ମିଛ କହିଲ? କଣ ପାଇଁ ଆମ ବିଶ୍ୱାସରେ ବିଷ ଦେଲ ଭାଇ? କାହିଁକି ଭାଇ, କୁହ ଭାଇ।
ଆରେ ରୋହନ, ମୋ ଭାଇଟା ପରା, ଟିକେ ଚୁପ୍ ହେଇଯା, ତୁ ଟିକେ ଚୁପ୍ ହେଇଯା। ମୋ ଭାଇଟା ପରା, ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି? କଣ ଶୁଣେଇବ ମତେ?
ଆରେ ରୋହନ, ତୁ ଟିକେ ଚୁପ୍ ହେଇଯା ରୋହନ।
ଥାଉ, ମତେ କିଛି ଶୁଣିବା ଦରକାର ନାହିଁ। ମୁଁ ଗୋଟେ ଭିକାରୀର ଭାଇ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି ଭାଇ, ମୋ ମୁଣ୍ଡଟା କଣ ହେଇଯାଉଛି।
ଆରେ ମୁଁ କାହିଁକି ଭିକାରୀ ହେଲି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ ଭାଇ ମତେ ତମେ, କଣ ବୁଝେଇବ? ଏଠି ତମକୁ ଦେଖି ସାରିଲା ପରେ ମୁଁ ସବୁ ବୁଝି ସାରିଛି।
ଆରେ ରୋହନ, ମୁଁ ଭିକାରୀ ନୁହଁ ରେ, କି ଭିକ ମାଗିବା ମୋର ପେସା ନୁହେଁ। ମୁଁ କାହିଁକି କୋଉ ପରିସ୍ଥିତିରେ ଭିକ ମାଗୁଛି ତ ଟିକେ ଜାଣିବାକୁ ଚେଷ୍ଟା କର।
କି ସତ ମତେ କହିବ ଆଉ କେତେ ବାହାନା କରିବ? ଆରେ ମୁଁ କେତେ ଖୁସିରେ ଘରକୁ ଫେରୁଥିଲି, ତୁମକୁ ଏ ବେଶରେ ଦେଖିଲା ପରେ ମୋ ପାଦ ଦିଟା ଅଟକି ଗଲା ଭାଇ। ଛି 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 ଭାଇ, ତୁମେ ଏଡ଼େ ବଡ଼ ନିର୍ଲଜ୍ଜ।
ମୁଁ କାହିଁକି ଭିକ?
କିଛି ବୁଝିବା ଦରକାର ନାହିଁ ମତେ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ବେଇମାନ, ଏଠି ସମସ୍ତେ ଜଣେ ଜଣେ ବେଇମାନ। ଆରେ ମଣିଷ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଆଦୌ ଲଗେଇବନି। ଏ ମଣିଷ ମାନେ ନିଜେ ବଞ୍ଚିବା ପାଇଁ କାହାକୁ ମାରି ଦିଅନ୍ତି ତ କାହାକୁ ଇଏ କରନ୍ତି। ଆରେ ତୁ କାନ୍ଦୁଛୁ? ଆରେ କାହିଁକି କାନ୍ଦୁଛୁ? ଏଠି ତ କାନ୍ଦ କିଏ ବା ଶୁଣିବ?
ପାଗଳ ବାବା, ମୋ ରୋହନଟା ଚାଲିଗଲା।
ଆରେ ଚାଲି ଯାଉ, ସେଇଟା ଗୋଟେ ସ୍ୱାର୍ଥପର ମଣିଷ। ଆରେ ନିଜ ସ୍ୱାର୍ଥ ପାଇଁ କାହା ଗୋଡ଼ ହାତ ଧରିପାରେ ତ କାହାକୁ ପୁଣି ଭୁଜାଲି ପୁରେଇ ପାରେ। ଆରେ ଯିଏ ତୋ କଥା ଚିନ୍ତା କଲାନି, ତୁ କାହିଁକି ତା ଲାଗି କାନ୍ଦୁଛୁ?
ପାଗଳ ବାବା, ମୋ ରୋହନ ଆଉ କେବେ ଫେରିବନି, ସେ ଆଉ କେବେ ବି ଫେରିବନି ବାବା।
ଆରେ ସେଇଟା ଥିଲା ତାର ବାହାନା, ବାହାନା ଖୋଜୁଥିଲା ବାହାନା। ଆରେ ବାହାନା ପାଇଗଲା, ସେ ଚାଲିଗଲା। ଆରେ ଏଠି କୋଉ ଭାଇ କିଏ କାହାର? ଏଠି ସବୁଠାରୁ ବଡ ଶତ୍ରୁ ହଉଛି ତୋ ରକତ। ଆରେ ଛାତିକୁ ଦମ୍ଭ କର, ଏ ସମୟକୁ ଅପେକ୍ଷା କର, କୋଉ ପାଣି କୁଆଡ଼େ ଯାଉଛି। ଆରେ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା